ଆଜି ମାଙ୍କ ଷଷ୍ଠୀ ପୂଜା, ଏଥିପାଇଁ ଚଳଚଞ୍ଚଳ ପୂଜା ମଣ୍ଡପ ସବୁଠି ଚାଲିଛି ପ୍ରସ୍ତୁତି। ବରମୁଣ୍ଡା ଦୁର୍ଗାପୂଜା କମିଟି ପକ୍ଷରୁ ଏଥର କାଳ୍ପନିକ ମହଲ କରାଯାଇଥିବା ବେଳେ ଝାରପଡ଼ା ପୂଜା ମଣ୍ଡପରେ ଝଲସିବ ଜୟପୁରର ଆଲବର୍ଟ ମ୍ୟୁଜିୟମ ତୋରଣ।
ଆରମ୍ଭ ହେବ ଶାରଦୀୟ ପୂଜା ଉତ୍ସବ। ଧରାପୃଷ୍ଠରେ ବିରାଜିବେ ମା ଦଶଭୁଜା। ଏଥିପାଇଁ ଏବେ ଝଲସିଲାଣି ପୂଜା ମଣ୍ଡପ। ଚଳିତ ବର୍ଷ ବରମୁଣ୍ଡା ଦୁର୍ଗାପୂଜା ସମିତି ପକ୍ଷରୁ କାଳ୍ପନିକ ମହଲ ନିର୍ମାଣ କରାଯାଇଛି। ଏହି ତୋରଣ 80 ଫୁଟ ଉଚ୍ଚ ଏବଂ 120 ଫୁଟ ଚଉଡ଼ା ରହୁଛି। ତୋରଣ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି 50ରୁ ଅଧିକ କଲିକତା କାରିଗର। ସନପ୍ଲାସ୍ ଉପରେ ଷ୍ଟିଲ୍ ଚାମଚ ଓ ଗିନାରେ ସୁନ୍ଦର ତୋରଣ ନିର୍ମାଣ କରାଯାଇଛି। ଏଥିସହ ଭିତର ମଣ୍ଡପକୁ ମଧ୍ୟ ସୁନ୍ଦର ଭାବେ ସଜାଯାଇଛି। ଚଳିତ ବର୍ଷ ରାବଣ ପୋଡ଼ି ଓ ଆତସବାଜି ଏଠାରେ ମୁଖ୍ୟ ଆକର୍ଷଣ ହେବ।
ଏଥର ଆମର ନିଜସ୍ୱ ଜ୍ଞାନକୌଶଳ ଏବଂ ଆମର କାରିଗରମାନଙ୍କୁ ନେଇ ଆମର କମିଟି ସଦସ୍ୟମାନେ ବସି ଆମର ବୈଠକ କରିଥିଲୁ ଏବଂ ନିଜସ୍ୱ ଜ୍ଞାନକୌଶଳରେ ଆମେ ଏଥର ଆମର କାଳ୍ପନିକ ତୋରଣ ବା କାଳ୍ପନିକ ମହଲ ଆମେ ତିଆରି କରିବୁ ବୋଲି ଆମେ ଚିନ୍ତା କଲୁ। ସେ ଅନୁସାରେ ଆମର ଏଥର ତୋରଣ ତିଆରି କରିଛୁ। 80 ଫୁଟ ଆମର ହାଇଟ୍ ରଖାଯାଇଛି ଏବଂ ଓସାର 120 ଫୁଟ ରଖାଯାଇଛି।
ବର୍ତ୍ତମାନ ଦିନରାତି ଲାଗିକିରି ଆମର କାରିଗରମାନେ ଲାଗିଛନ୍ତି, ଆଉ କାଲି ମାନେ କାଲି ସକାଳ ସୁଦ୍ଧା ଶେଷ କରିଦେବେ, କିଛି ରହିବନି କାର୍ଯ୍ୟ ବାକି ବୋଲି ଆମେ ଆଶା କରୁଛୁ। ପୁରା ପୁରା ତମର ଆଜି ରାତିରେ ବି ସରିଯାଇପାରେ, ବାକି ଅନ୍ୟାନ୍ୟ କାମ ପ୍ରାୟ ସରିବା ଉପରେ। ଦଶମୀ ଦିନ ଆମର ରାବଣ ପୋଡ଼ି ଉତ୍ସବ ହେବ, ଆଉ ଏଇ ରାବଣ ପୋଡ଼ି ଉତ୍ସବ ପରେ ଆତସବାଜି ମଧ୍ୟ ପ୍ରଦର୍ଶନ କରାଯିବ।
ସେହିପରି ଅଷ୍ଟମ ବର୍ଷରେ ପାଦ ଦେଇଥିବା ଝାରପଡ଼ା ଦୁର୍ଗାପୂଜା ସମିତି ଏଥର ମଧ୍ୟ ସୁନ୍ଦର ତୋରଣ ନିର୍ମାଣ ଉପରେ ଗୁରୁତ୍ୱ ଦେଇଛି। ଏଠାରେ ଜୟପୁରର ଆଲବର୍ଟ ମ୍ୟୁଜିୟମ ସଦୃଶ ତୋରଣ ନିର୍ମାଣ କରାଯାଇଛି। ଚଳିତ ବର୍ଷ ଝାରପଡ଼ାରେ ମୁଖ୍ୟ ଆକର୍ଷଣ ହେବ ମୁମ୍ବାଇର ଷ୍ଟାର ନାଇଟ୍। ଏଥିସହ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ 300 ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି।
ତୋରଣରେ ଆମର ଆଲବର୍ଟ ହଲ୍ ମ୍ୟୁଜିୟମ୍ କରୁଛୁ ରାଜସ୍ଥାନର, ତାକୁ ନେଇକି ଆମର 50ରୁ ଉର୍ଦ୍ଧ୍ୱ କାରିଗର ଦେଢ଼ ମାସ ହେଲାଣି ଲାଗିଛନ୍ତି। ତାକୁ କମ୍ପ୍ଲିଟ୍ କରିବା ଅବସ୍ଥାକୁ ଆସିଗଲୁଣି ଏବେ। ତା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆମର ରହିଛୁ। ପ୍ରଥମ ଥର ପାଇଁ ବମ୍ବେର ଷ୍ଟାର ନାଇଟ୍ ପ୍ରୋଗ୍ରାମ ନବମୀ ଦିନ ଆମେ କରୁଛୁ ଏଠି।
ବର୍ଷ ମୁଖ୍ୟତଃ ଆକର୍ଷଣ ଆମର ତୋରଣ ଉପରେ ଆମେ ଧ୍ୟାନ ଦେଇଛୁ। ପ୍ଲାଷ୍ଟିକ୍ ମୁକ୍ତ ପୂଜା, ବର୍ତ୍ତମାନ ତ ପ୍ଲାଷ୍ଟିକ୍ ମୁକ୍ତ ପୂଜା ପାଇଁ ଆମେ ବହୁତ ଚେଷ୍ଟା ଚଲେଇଛୁ ଏବଂ ସମସ୍ତ ଯେ ଦୋକାନ ବଜାର ଆମର ସବୁଠି ହେଉଛି, ସମସ୍ତଙ୍କୁ ଅନୁରୋଧ ବି କରୁଛୁ, ଲୋକମାନଙ୍କୁ ଅନୁରୋଧ କରୁଛୁ ପ୍ଲାଷ୍ଟିକ୍ ବର୍ଜନ କରନ୍ତୁ।
ମାଙ୍କ ଦର୍ଶନ ପାଇଁ ପୂଜା ମଣ୍ଡପରେ ଲାଗିବ ଶ୍ରଦ୍ଧାଳୁଙ୍କ ଭିଡ଼। ଏବେଠୁ ସନ୍ଧ୍ୟା ଆସିଲେ ଚମକୁଛି ରାଜଧାନୀ। ଆଉ ଅପେକ୍ଷା ରହିଛି ମାଙ୍କ ଆଗମନକୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.